ସକାଳର ଦୃଶ୍ୟ ଦେଖନ୍ତୁ ତ, ଯେମିତି ସକାଳୁ ମାରନ୍ତିନି ଗଇଁଠା। ସକାଳର ଦୃଶ୍ୟ ଦେଖନ୍ତୁ ତ, ଗୋରୁ ଗାଈ କତୁରୁ ନେଇକି ମଣିଷ ପର୍ଯ୍ୟନ୍ତ ସକାଳ ଦୃଶ୍ୟ ଆସିଲାଣି କି କ'ଣ କଲାଣି, ସକାଳ ଦୃଶ୍ୟ ଦେଖନ୍ତୁ।
ଏ ତମର କ'ଣ କରିବେ କି ବାଲି ଏମିତି ହେଉଛି ଦେବ?
ବାଲି ଆମ ଘରଟା ଫିଲିଂ ହେଇନି, ଅଧା ରହିଯାଇଛି, ଫାଙ୍କା ଅଛି, ଅଧା ରହିଯାଇଛି।
କାଲି ଗୋଟେ ପକେଇଦେବି ଏଇ।
କେତେ?
15।
ଇଏ ଦେଖନ୍ତୁ, ସକାଳ ସକାଳ ଆମ ଗାଁ ଛକ, ସବୁଆଡ଼େ ତ ପାଣିର ମୟ। ଚାଲନ୍ତୁ ମୁଁ
କହିଲେ ସିନା ଶୁଭିବ।
ଦେଖନ୍ତୁ କଙ୍କଡ଼ା କାହିଁ ଦେଖିଆ। ଆସ, ଆସିଗଲା, ଆସ ଆସ ଆସ। କାହିଁ କାହିଁ? ଦେଖନ୍ତୁ, ଖାଲି କଙ୍କଡ଼ା ଏଠି କଙ୍କଡ଼ା।
ମାଟି ଉଠେଇଲେ।
ତ ଦେଖନ୍ତୁ ଏଠି କଙ୍କଡ଼ା, କଙ୍କଡ଼ା ଦେଖନ୍ତୁ, ଶୁଖିଲାଟା କିନ୍ତୁ କଙ୍କଡ଼ା ବାହାରୁଛି। ଦିଅ, ଏଇଟାରେ ଦିଅ, ଏଇଟାରେ ଦିଅ, ଦିଅ। ଓ ହଁ, ବାବା ଆସିଛନ୍ତି ଏବେ। କ'ଣ ମହାଦେବ ବାବା ତାକୁ ଦିଅ, କ'ଣ ଦିଅ। ମହାଦେବ ବାବା।
ସବୁ ଅଛି।
କ'ଣ ଖାଇବା ବାବା?
ଉପର କିଛି।
ଦିଅ। ମହାଦେବ ବାବା ସକାଳୁ ସକାଳୁ ତାଙ୍କର ସର୍ଟ ଟିଫିନ୍ ହେଉଛି, ବାବାଙ୍କର ସର୍ଟ ଟିଫିନ୍। ତାଙ୍କର ଜୋକ ଲାଗିଛି ତାଙ୍କ ମୁହଁରେ ସେ। ତ ସକାଳ ଦୃଶ୍ୟ ଦେଖନ୍ତୁ, ଗୋରୁ ଗାଈ କେମିତି ସକାଳୁ ସକାଳୁ ସବୁ ବାହାରିଗଲେ ନିଜ ଧନ୍ଦାରେ, ନିଜେ ବାହାରିଗଲେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ତ ଏବେ ଆମେ ବିଲରେ, ତ କାହିଁକି ନା ଆଜି ଆମର ତଳା ପଡ଼ିବ। ତ ଆଜି ତଳା ପଡ଼ିବ, ତ ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି, ତ ଆପଣ ଜାଣିପାରିବେ। ତ ସବୁଠୁ ହେଲା ଚାଷ ହେଲା ଆମ ମା, ତ ଚାଷ ନ କଲେ ସର୍ବନାଶ। ତ ଦେଖନ୍ତୁ, ଏବେ ଆମେ ଯାଉଛୁ, ତ ଭାଇ ଯାଉଛନ୍ତି ଏବେ, ଦେଖନ୍ତୁ ମୁଣ୍ଡିକି ଯାଉଛନ୍ତି।
ଦେହ ଏତେ ଗରମ ହେଇଯାଉଛି।
ଦେଖିକି ଚାଲ, ପଡ଼ିବ, ଗୋଡ଼ ଖସିଯିବ।
ଭିଡ଼ିଓ କରି କରିକି ଆସିବେ, ଭିଡ଼ିଓ କରି କରିକି ଆସି ତାପରେ ଏଠି କହିବୁ ଭିଡ଼ିଓ କରୁଛି ବା।
ତ ଦେଖନ୍ତୁ କେଉଁ ଷ୍ଟାଇଲର ସବୁ ହେଇଛି, କେମିତି ତଳା ପଡ଼ିଛି ଭାଗ ଭାଗ ହେଇକି, ତ କେମିତି ସୁନ୍ଦର ଭାବରେ ତାକୁ ନାଳି କରାହେଇଛି।
ନାଳି କରାହେଇକି ପଟା ଟଣା ହେଇଛି, ପଟା ଟଣା ହେଲା ପରେ
ତ ବହୁତ କାମ ଅଛି। ତାଙ୍କୁ ସାଇଜ୍ କରି ପଟା ଫଟା ଟାଣିଲା ପରେ, ସାଇଜ୍ କଲା ପରେ, ତାପରେ ଯାଇକି ତ ପଡ଼ିବ, ବିହନ ପଡ଼ିବ। ଏଠି ଭାଇମାନେ ଲାଗିଛନ୍ତି ଦେଖନ୍ତୁ ଜୋରସୋରରେ। କାମ ଚାଲିଛି ଭାଇ? ତଳା ପଡ଼ୁଛି। ଚାଷ ବିନା ସର୍ବନାଶ। ଚାଷ ହେଲା, ଚାଷ ଯିଏ ନ କରିଛି ସେ କି ଜାଣେ। ଚାଷ ନ କଲେ ସବୁ ଅନ୍ଧାର। ମାଟି ହେଲା ଆମ ମା, ଚାଷ ତ ନିହାତି କରିବା ଦରକାର। ତ ଭାଇ କୁଆଡ଼େ ଯାଉଛ?
ଭାଇ ବିଲକୁ ଯାଉଛି। ବିଲକୁ ଏମିତି ଆଉ ଦେଖୁଛ ତ ଏମିତି ପରିସ୍ଥିତିର ଆଉ କିସ କରିବା, ଏତେ ପାଣିର କେମିତି ଧାନ ତଳା ପକେଇକି ଉତାରିବୁ।
ତ ଦେଖନ୍ତୁ ଚାରିଆଡ଼େ ସବୁ ଭାଇମାନେ ଖାଲି ଚାଷ ଚାଷ ଲାଗିଛନ୍ତି, ପୁରା ଜୋରସୋର ଲାଗିଛନ୍ତି। ତ ଏଠି ବି ଦେଖନ୍ତୁ।
ଭାଇ ଆମର ଚାଲିଛନ୍ତି।
ତୋର କାହିଁକି ଏତେ ପସନ୍ଦ ହେଲା ମୋ ପାଇଁ ଭିଡ଼ିଓ?
ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଚାଷ ଶିଖିବାର ଅଛି ତ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ କେମିତି ସାଇଜ୍ର, କେମିତି ପଟାକୁ, ତ କାଦୁଅକୁ କେମିତି ସାଇଜ୍ କରାହେଉଛି, କେମିତି ତାପରେ କେମିତି ତଳା ପଡ଼ିବ, କ'ଣ କରିବ, ତ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ ଭାଇ ଆମର ଏକ ନମ୍ବର ଚାଷୀ। ତ ଆପଣମାନେ ଦେଖିଲେ ବହୁତ କିଛି ଶିଖିପାରିବେ।
ଦେଖିଲା ଶଳା ବାଳ ଶଳା ବିଲ।
ବାସ୍। ତ ଦେଖନ୍ତୁ ଏ କେମିତି ଗଜା ହେଇଛି। ତ ଏବେ ଇଏ ପଡ଼ିବ। କେମିତି ସାଇଜ୍ କରୁଛନ୍ତି ଦେଖନ୍ତୁ ଭାଇ।
ତୁ ଆର ପଟାଳିକି।
ତ ଦେଖନ୍ତୁ କେଉଁ ଷ୍ଟାଇଲର ପଡ଼ୁଛି। ଭାଇ ପୁରା ସାଇଜ୍ କରି ପକାଉଛନ୍ତି ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ତ ଶିଖନ୍ତୁ, ନିହାତି ଆପଣମାନେ ବି ଚାଷ କରିପାରିବେ।
ଚାଷଟା ବି ବଡ଼ କଥା ନୁହେଁ, ଯିଏ ବି ପାରିବ ସିଏ ବି କରିପାରିବ।
କରିପାରିବ।
ଧାନ ଯୋଉଟା ପଡୁଛି ପାଣିରେ ଦେଖାଯାଉଛି ନା?
ଭାଇ ସାଇଜ୍ ପକାଉଛନ୍ତି ଦେଖନ୍ତୁ, ପୁରା ନାଳି ନାଳି ସାଇଜ୍ରେ ପକାଇବେ, ତ ଇଆଡ଼ୁ ସିଆଡ଼ୁ ପକାଇବେନି। ତ ସାଇଜ୍ କରିକି ଦେଖ, ତ ଏବେ ପଡ଼ୁଛି। ତ କେଉଁ ଷ୍ଟାଇଲରେ ଧରିଛନ୍ତି ଦେଖନ୍ତୁ ମାଡ଼ିବାକୁ। ତ ସେମିତି ଆପଣମାନେ ଧରିବେ, ତ ପକାଇବେ। ତ ଦେଖିବା, ଆମେ ବି ଚାଷ କରିବା ତ ଏମିତି। ତ ଆପଣମାନେ ଗୋଟେ କାମ କରନ୍ତୁ, ବିଲକୁ ଆପଣମାନେ ଯାଆନ୍ତୁ, ତ ଦେଖିବେ, ତ ବିଲ ହିଡ଼ ସାଇଡ଼୍ରେ କଙ୍କଡ଼ା ଦେଖିବେ। ତ ଆମେ ଛୋଟବେଳେ ବହୁତ କଙ୍କଡ଼ା ଧରୁ। ଦେଖନ୍ତୁ ସେ ଜାଗା, ଏସବୁ ଏଇସବୁ କଙ୍କଡ଼ା ଥିବେ। ଦେଖନ୍ତୁ ଏଇସବୁ ଗାତ ମାନଙ୍କର, ଏଇ ଦେଖନ୍ତୁ ଗୋଟେ ଗାତ ଦେଖନ୍ତୁ, ଇଏ ହେଉଛି ଗାତ। ତ ଏଇଠି କଙ୍କଡ଼ା ଥିବେ। ଏବେ ଆମକୁ ବିଲକୁ ତ ଯିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ କେତେ ପାଣି। ଏବେ ଆପଣମାନେ ଦେଖନ୍ତୁ, ତ ବୁଣା ହେଇଥିଲା, ତ ଏବେ ଗଛ ଉଠିଗଲାଣି। ସୁନ୍ଦର ଭାବରେ ଗଛ ଉଠିଛି। ତାପରେ ବଡ଼ ବଡ଼ ଗଛ ହେଇଗଲେ ତାକୁ ଉପାଡ଼ିବେ, ତାପରେ ରୋଇବେ। ତ ଦୁନିଆ ସିଷ୍ଟମ୍ ଅଛି। ଆଉ ଦେଖନ୍ତୁ ଗଛ ହେଇଗଲାଣି। ଗଛ ଉଠିଗଲାଣି ପୁରା।